ଜଙ୍ଗଲ ସୌନ୍ଦର୍ଯ୍ୟ ଭରା ପରିବେଶ ସହ ପାହାଡ଼ର ମଧ୍ୟଭାଗରେ ପୂଜା ପାଉଛନ୍ତି ବାବା ଭୋଳାନାଥ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଲମ୍ବଶ୍ୱରୀ ପଞ୍ଚାୟତର ବିରାମୁଣ୍ଡା ମନ୍ଦିରରେ ପୂଜା ପାଉଛନ୍ତି ବାବା ବିଶ୍ଵେଶର। ଏହି ମନ୍ଦିରକୁ ପ୍ରତିଦିନ ଶହ ଶହ ଲୋକଙ୍କର ସୁଅ ଛୁଟେ। ବିଶେଷ କରି ଶ୍ରାବଣ ମାସରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମେ। ବାବାଙ୍କ ଦର୍ଶନ କରି କରୁଣା ଲାଭ କରନ୍ତି ଭକ୍ତ।
ବିଶ୍ଵେଶର ବାବାକେ ଦର୍ଶନ କରୁଛେ, ଭଲ ଲାଗଲା, ବହୁତ ଭଲ ଲାଗଲା। ପାହାଡ଼ ଜଙ୍ଗଲ ଅଛି, ସେଥିରେ ଭଲ ଲାଗୁଛି। ପଥର ଉପରେ କେତେ ଭଲ ଲାଗଲା। ବାକି ଟିକେ ଯେନ୍ ବୟସ୍କ ବ୍ୟକ୍ତି ମାନେ ସେମାନଙ୍କର ଖାଲି ଆସିବା ଲାଗି ଅସୁବିଧା ହଉଛି, ସେମାନଙ୍କର ଟିକେ ଥିତା ପାଉଁଛ ପୂଜା ଥିତା କିଛି ଅସୁବିଧା ନାହିଁ।
ଡଙ୍ଗର ଉପରେ ମହାପ୍ରଭୁ ଅଛନ୍। ବହୁତ ଦୂର 1 କିଲୋମିଟର ଚାଲବା, ଏଇଟା ଡଙ୍ଗର ଚଘବାକେ ପଡୁଛେ। ଶିବ ମନ୍ଦିରରେ ଦର୍ଶନ କନୁ, ପରିବେଶ ଭଲ ଲାଗୁଛେ, ଦର୍ଶନ ପାଇକରି ବି ଖୁସି ଲାଗୁଛି।
ବିରାମୁଣ୍ଡା ମନ୍ଦିର ଆଗରେ ରହିଛି ଗୁପ୍ତଗଙ୍ଗା, ଯେଉଁଥିରୁ ବର୍ଷ ସାରା ପାଣି ଝରୁଥାଏ। ସେହି ପାଣିରେ ବିଶ୍ଵେଶର ବାବାଙ୍କର ପୂଜା କରାଯାଇଥାଏ। ମନ୍ଦିର ନିର୍ମାଣକୁ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି। ଭକ୍ତଙ୍କ ଅନୁଦାନ ସହ ସରକାରୀ ଅନୁଦାନରେ ମନ୍ଦିରର କିଛି କାମ ହୋଇଛି, କିନ୍ତୁ ଆଜି ବି ମନ୍ଦିରକୁ ଯିବାକୁ ଭଲ ରାସ୍ତା ଓ ପିଇବା ପାଣି, ବିଜୁଳି ଭଳି ଅନେକ ସମସ୍ୟା ରହିଛି। ସରକାର ଏଥିପ୍ରତି ଧ୍ୟାନ ଦେଲେ ମନ୍ଦିରରେ ଆହୁରି ଭକ୍ତଙ୍କର ସମାଗମ ହୁଅନ୍ତା।
ଜଙ୍ଗଲ ଥାଇକିରି ପାହାଡ଼ ପର୍ବତ ଇଏ ଝରଣା ବହୁତ ବଢ଼ିଆ। ବାକି ଆମର ଇଏ ଯଦି ଆଉ ଟିକେ ଡେଭଲପମେଣ୍ଟ ହେଇପାରତା ବୋଲେ ଭଲ ଲାଗତା।
ବହୁତ ଭକ୍ତମାନେ ଆଉଛନ୍ ଆଜ୍ଞା। ଶ୍ରାବଣ ମାସରେ ବହୁତ ଭିଡ଼ ଆଜ୍ଞା। ତ ସବୁ ଉପରେ ଅଛି ଏଟା, ଭକ୍ତମାନେ ବହୁତ ଅଛନ୍। ଆରୁ
ଜମୁଛି ଭକ୍ତଙ୍କ ଭିଡ଼। 1 କିଲୋମିଟର ପାହାଡ଼ ଘେରା ଜଙ୍ଗଲ ଭିତରେ ପାହାଡ଼ ଚଢ଼ି ଆସିଲା ପରେ ଦର୍ଶନ ହୁଏ ବିରାମୁଣ୍ଡାଠାରେ ଦେବଦେବ ମହାଦେବଙ୍କ ଦର୍ଶନ। ତେବେ ଏହି ମନ୍ଦିରକୁ ପ୍ରତିଦିନ ବନ ପାହାଡ଼ ଘେରା ଉପରେ 1 କିଲୋମିଟର ଚଢ଼ି ଭକ୍ତମାନେ ଆସିକରି ଭଗବାନଙ୍କୁ ଦର୍ଶନ କରନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବିରାମୁଣ୍ଡାରୁ ସୁଶାନ୍ତ ସାହୁ, ନନ୍ଦିଘୋଷ ଟିଭି।